ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ସମସ୍ତେ ଚାହାନ୍ତି କମ୍ ପଇସା ଇନଭେଷ୍ଟ କରି ଗୋଟେ ଭଲ ବିଜନେସ୍ ଚାଲୁ କରିବା ପାଇଁ, ଯେଉଁ ବିଜନେସ୍ରେ ତାଙ୍କୁ ଭଲ ପ୍ରଫିଟ୍ ହେଇପାରିବ ଆଉ ଯେଉଁ ବିଜନେସ୍ଟି ମାର୍କେଟରେ ଏବେ ଭଲ ଚାଲିଥିବ। ତ ସେମିତି ଗୋଟେ ବିଜନେସ୍ ଚାଲୁ କରିବା ପାଇଁ ସମସ୍ତେ ଚାହାନ୍ତି, କାରଣ ଯେଉଁମାନେ ନୂଆ ବିଜନେସ୍ ଚାଲୁ କରନ୍ତି, ଯେଉଁମାନେ ବିଜନେସ୍ କରିବା ପାଇଁ ଇଚ୍ଛା କରନ୍ତି, ତ ସେମାନେ ଚାହାନ୍ତି କି ପ୍ରଥମେ ଆମେ ଯେଉଁ ବିଜନେସ୍ କରିବା, ସେ ବିଜନେସ୍ ବହୁତ କମ୍ ଇନଭେଷ୍ଟରେ ଚାଲୁ କରିବା, ଯାହାଫଳରେ ଆମେ ବିଜନେସ୍ ବିଷୟରେ ସବୁକିଛି ବୁଝିପାରିବା, କେମିତି ଗୋଟେ ବିଜନେସ୍ ଷ୍ଟାର୍ଟ କରାଯାଏ, କ'ଣ କ'ଣ ତା ଦେହରେ ସବୁ ରିସ୍କ ରହିଛି, କ'ଣ କ'ଣ ଲସ୍ ରହିଛି, କ'ଣ ପ୍ରଫିଟ୍ ରହିଛି। ତ ଇଏ ସବୁ ବୁଝିବା ପାଇଁ ସମସ୍ତେ ଚାହାନ୍ତି କି ଆମେ ଷ୍ଟାର୍ଟିଂରେ ଯେଉଁ ବିଜନେସ୍ ଚାଲୁ କରିବା, ଆଉ ସେ ଯଦି ଆମେ କମ୍ ଇନଭେଷ୍ଟରେ ଚାଲୁ କରିବା ଆଉ ଗୋଟେ ଭଲ ବିଜନେସ୍ ଚାଲୁ କରିବା, ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ଚାଲୁ କରିବା, ଯେଉଁ ବିଜନେସ୍ରେ ମାର୍କେଟରେ ଭଲ ଡିମାଣ୍ଡ ରହିଥିବ, ତ ସେମିତି ଯଦି ଆମେ ଗୋଟେ ବିଜନେସ୍ ଚାଲୁ କରିବା, ତାହେଲେ ଆମକୁ ଭଲ ପ୍ରଫିଟ୍ ହେଇପାରିବ ଆଉ ତା ସହିତ ଆମ ବିଜନେସ୍କୁ ଧୀରେ ଧୀରେ ଗ୍ରୋ ବି କରିପାରିବା ଆଉ ଆମେ ଭଲ ବିଜନେସମ୍ୟାନ୍ ବି ଗୋଟେ ହେଇପାରିବା। ତ ସେମିତି ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଭଲ ପ୍ରଫିଟେବୁଲ୍ ବିଜନେସ୍ ନେଇକି ଆସିଛି, ଯେଉଁ ବିଜନେସ୍ଟି ଆପଣ ବହୁତ କମ୍ ଇନଭେଷ୍ଟରେ ଚାଲୁ କରିପାରିବେ ଆଉ ଧୀରେ ଧୀରେ ସେ ବିଜନେସ୍କୁ ଗ୍ରୋ କରିପାରିବେ। ଆଉ ଆମେ ଯେଉଁ ବିଜନେସ୍ ବିଷୟରେ ଆଜି ଜାଣିବା, ସେ ବିଜନେସ୍ର ଭଲ ଡିମାଣ୍ଡ ବି ରହିଛି ମାର୍କେଟରେ ଆଉ ଅନେକ ଲୋକ ଇଏ ବିଜନେସ୍କୁ କରୁଛନ୍ତି ଆଉ ଭଲ ପଇସା ବି ଇନକମ୍ କରୁଛନ୍ତି। କିନ୍ତୁ ଯେଉଁମାନେ ଇଏ ବିଜନେସ୍ କରୁଛନ୍ତି, ବହୁତ ଅଧିକ ଇନଭେଷ୍ଟ କରି ସେମାନେ କରୁଛନ୍ତି, ତାଙ୍କର ବଡ଼ ବିଜନେସ୍, ତ ସେଥିପାଇଁ ବହୁତ ଭଲ ଇନକମ୍ ବି ସେମାନେ କରୁଛନ୍ତି। ତ ସେଇଭଳି ଆପଣ ଯଦି କମ୍ ଇନଭେଷ୍ଟ କରି ଚାଲୁ କରିବେ, ଆପଣ କମ୍ ଇନକମ୍ କଲେ ବି ଆପଣଙ୍କ ବିଜନେସ୍କୁ ଧୀରେ ଧୀରେ ଗ୍ରୋ କରିପାରିବେ ଆଉ ଧୀରେ ଧୀରେ ଆପଣ ସେଇ ଲେବୁଲରେ ପହଞ୍ଚି ପାରିବେ ଯେଉଁମାନେ ଆଜି ଅଧିକ ପଇସା ଇନଭେଷ୍ଟ କରି ସେ ବିଜନେସ୍କୁ କରୁଛନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ବିଜନେସ୍ ବିଷୟରେ ଜାଣିବା, ସେ ବିଜନେସ୍ଟି ହେଉଛି ଇଟା ତିଆରି କରିବାର ବିଜନେସ୍। ତ ଫ୍ରେଣ୍ଡ, ଆପଣ ତ ଜାଣିଥିବେ ଇଟାର ଭଲ ଡିମାଣ୍ଡ ରହିଛି, କାରଣ ଅନେକ ଲୋକ ଏବେ ଘର ତିଆରି କରୁଛନ୍ତି। ଯେଉଁଠି ବି ଆପଣ ଦେଖିବେ, ଘର ତିଆରି କାମ ନିଶ୍ଚୟ ହେଉଥିବ। ସବୁ ଜାଗାରେ ଏବେ ଘର ତିଆରି କରିବାର କାମ ଜୋରସୋରରେ ଚାଲିଛି। ଆଉ ତା ଛଡ଼ା ଆପଣମାନେ ଜାଣିଥିବେ, ଏବେ ବର୍ଷା ସିଜନ୍ ଥିଲା, ତ ଘର ତିଆରି କାମ ବହୁତ ଲୋକଙ୍କର ବନ୍ଦ ଥିଲା। ତ ଏବେ ଅନେକ ଲୋକ ଘର ତିଆରି କରିବାର କାମ ଷ୍ଟାର୍ଟ କରିବେ। ତ ଆପଣମାନେ ତ ଏକଥା ଜାଣିଥିବେ କି ଘର ତିଆରି କାମରେ ଇଟା ହେଉଛି ଗୋଟିଏ ମୁଖ୍ୟ ଜିନିଷ। ତ ଆପଣମାନେ ଜାଣିଥିବେ, ଘର ତିଆରି ବେଳେ ଇଟା ନିହାତି ଦରକାର। ଇଟା ନହେଲେ ଘର ତିଆରି ହେଇପାରିବନି। ତ ଆଗରୁ କ'ଣ ଥିଲା କି ଆଗରୁ ନାଲି ଇଟା, ଯେଉଁଟାକି ଭାଟି ଇଟା କୁହାଯାଏ, ତ ସେ ଇଟା ୟୁଜ୍ କରୁଥିଲେ ଲୋକମାନେ। ତ ଏବେ ସେ ଇଟାର ଡିମାଣ୍ଡ ବହୁତ କମ୍ ହେଇଗଲାଣି, ଲୋକମାନେ ସେ ଇଟାକୁ ଆଉ ୟୁଜ୍ କରୁନାହାନ୍ତି। ଅନେକ ଜାଗାରେ ତ ସେ ଇଟା ବନ୍ଦ ହେଇଗଲାଣି। ଆଉ ଯେଉଁଠି ବି ସେ ଇଟା ତିଆରି ହେଉଛି, ତ ଆପଣମାନଙ୍କୁ ସେ ଇଟା ବହୁତ ମେହେଙ୍ଗା ମିଳୁଛି, ବହୁତ ଅଧିକ ପଇସା ଏଥିରେ ଲାଗୁଛି। ତ ସେଥିପାଇଁ ଅନେକ ଲୋକ ନାଲି ଇଟା ୟୁଜ୍ କରୁନାହାନ୍ତି, କାରଣ ନାଲି ଇଟା ଭାଟିରେ ତିଆରି ହେଇଥାଏ। ତ ଭାଟି ଯୋଗୁଁ ବାୟୁମଣ୍ଡଳ ବି ଦୂଷିତ ହୋଇଥାଏ ଆଉ ତା ସହିତ ସେଥିରେ ଅନେକ ଲେବର ବି ଦରକାର ପଡ଼ିଥାଏ, ମ୍ୟାନୁଆଲି ହାତରେ ତାକୁ ତିଆରି କରାଯାଏ। ତ ସେଥିପାଇଁ ଯେଉଁ ଇଟା ବି ମିଳୁଛି, ସେ ବହୁତ ଅଧିକ ରେଟ୍ରେ ମିଳୁଛି। ସେଥିପାଇଁ ଅନେକ ଲୋକ ନାଲି ଇଟାକୁ ୟୁଜ୍ କରିବା ବନ୍ଦ କରିଦେଲେଣି। ତ ଏବେ କ'ଣ କରୁଛନ୍ତି ନା ସିମେଣ୍ଟ ଇଟାକୁ ୟୁଜ୍ କରୁଛନ୍ତି। ତ ଆପଣ ସିମେଣ୍ଟ ଇଟା ଯଦି ବନାଉଛନ୍ତି, ତାହେଲେ ଆପଣ ବି ଭଲ ଇନକମ୍ କରିପାରିବେ, କାରଣ ଇଟାର ତ ଆବଶ୍ୟକ କଥା ତ ଆପଣ ଜାଣିପାରିଲେ। ତ ଆପଣ ଯଦି ଷ୍ଟାର୍ଟିଂରେ କମ୍ ଇନଭେଷ୍ଟ କରି ଆପଣ ଯଦି ଇଟା ବନେଇବାର ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସିବି ଏଣ୍ଟରପ୍ରାଇଜ୍ର ମେସିନ୍ ନେଇ ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଗରୁ ବି ଅନେକ ଭିଡ଼ିଓରେ ମୁଁ ଆପଣଙ୍କୁ ସିବି ଏଣ୍ଟରପ୍ରାଇଜ୍ର ମେସିନ୍ ବିଷୟରେ ଜଣାଇଛି। ତ ଆଜି ଆପଣଙ୍କୁ ଆଉ କିଛି ନୂଆ ମେସିନ୍ ବିଷୟରେ ଜଣେଇବି। ସେମାନେ ଆଉ କିଛି ନୂଆ ମେସିନ୍ ତିଆରି କରୁଛନ୍ତି ଖାସ୍ ଆପଣମାନଙ୍କ ପାଇଁ, ଯେଉଁମାନେ କମ୍ ପଇସା ଇନଭେଷ୍ଟ କରି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଗୋଟେ ଇଚ୍ଛା ଅଛି କି ବିଜନେସ୍ କରିବା, ତାଙ୍କର ଗୋଟେ ସ୍ୱପ୍ନ ଅଛି କି ବିଜନେସ୍ କରିବା, ତ ସେମାନଙ୍କୁ ସେ ଛୋଟ ମେସିନ୍ ଦେଉଛନ୍ତି, ଯେଉଁ ମେସିନ୍ରେ ଆପଣଙ୍କୁ ବହୁତ କମ୍ ଇନଭେଷ୍ଟ ଲାଗିବ ଆଉ ସେ କମ୍ ଇନଭେଷ୍ଟ କରି ଆପଣ ଗୋଟେ ଇଟା ବନେଇବାର ବିଜନେସ୍ ଚାଲୁ କରିପାରିବେ। ଆଉ ଏଥିରେ ବି ଆପଣଙ୍କୁ ଦୁଇ ପ୍ରକାର ମେସିନ୍ ମିଳିଯିବ, ଅଟୋମେଟିକ୍ ବି ମିଳିଯିବ, ମ୍ୟାନୁଆଲ୍ ବି ମିଳିଯିବ। ଆପଣଙ୍କର ବଜେଟ୍ ଯେମିତି ଥିବ, ଆପଣ ସେମିତି ମେସିନ୍ ନେଇପାରିବେ। ଅନେକ ଲୋକ ଏଇ ମ୍ୟାନୁଆଲ୍ ମେସିନ୍କୁ ବି ନେଇ କାମ କରୁଛନ୍ତି। ଆମ ଓଡ଼ିଶାରେ ବି ସିବି ଏଣ୍ଟରପ୍ରାଇଜ୍ ପାଖରୁ ଅନେକ ଲୋକ ମେସିନ୍ ନେଇଛନ୍ତି ଆଉ ସେମାନେ ବି ବହୁତ ଭଲ ଇନକମ୍ ବି କରୁଛନ୍ତି। ତ ଆପଣ ବି ଯଦି ଚାହୁଁଛନ୍ତି ଗୋଟେ ବିଜନେସ୍ ଚାଲୁ କରିବା ପାଇଁ, ତାହା ବି ଯଦି ଆପଣ ଇଟା ବନେଇବାର ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିବି ଏଣ୍ଟରପ୍ରାଇଜ୍ ପାଖରୁ ମେସିନ୍ ନେଇପାରିବେ। କାରଣ ଆପଣ ଯଦି ଅଲଗା ଜାଗାରୁ କେଉଁଠି ମେସିନ୍ ନେବେ, କାରଣ ଓଡ଼ିଶାରେ ତ ଇଏ ମେସିନ୍ ସବୁ ତିଆରି ହେଉନି। ଯେଉଁମାନେ ବି ମେସିନ୍ ବିକୁଛନ୍ତି, ତ ସେମାନେ ଅନ୍ୟ କାହାଠୁ ଆଣି ବିକୁଛନ୍ତି। ତ ଆପଣମାନେ ଯଦି ସିବି ଏଣ୍ଟରପ୍ରାଇଜ୍ ପାଖରୁ ଡାଇରେକ୍ଟ କିଣିବେ, ତାହେଲେ ଆପଣମାନଙ୍କୁ ଭଲ ବେନିଫିଟ୍ ହେଇପାରିବ। ଆପଣ ଯଦି ଓଡ଼ିଶାରୁ କିଣୁଛନ୍ତି ମେସିନ୍, ତାହେଲେ ତ ଆପଣମାନଙ୍କୁ ଅଧିକ ପଇସା ଦେବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣ ଯଦି ଡାଇରେକ୍ଟ ସିବି ଏଣ୍ଟରପ୍ରାଇଜ୍ ତାଙ୍କ କମ୍ପାନୀରୁ କିଣୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ହେଇପାରିବ। ତ ଆପଣମାନେ ଚାହିଁଲେ ତାଙ୍କ ଫ୍ୟାକ୍ଟ୍ରିକୁ ଭିଜିଟ୍ କରିପାରିବେ। ରାଜସ୍ଥାନର ତାଙ୍କ ଫ୍ୟାକ୍ଟ୍ରି ଅଛି, ଆପଣ ଆସି ତାଙ୍କ ଫ୍ୟାକ୍ଟ୍ରି ଭିଜିଟ୍ କରିପାରିବେ। ସେମାନେ ଆପଣଙ୍କୁ ବହୁତ ଭଲ ସୁବିଧା ଦେବେ, ଆପଣଙ୍କୁ ରହିବା ପାଇଁ ବି ଦେବେ। ଆପଣ ଯାଇ ତାଙ୍କ ଫ୍ୟାକ୍ଟ୍ରି ଦେଖିପାରିବେ କେମିତି ଇଟା ତିଆରି କରିବାର ମେସିନ୍ ତିଆରି ହେଉଛି, କ'ଣ କ'ଣ ସବୁ ଜିନିଷ ତା ଦେହରେ ଲାଗୁଛି, କେଉଁ ସବୁ କ୍ୱାଲିଟିର ଜିନିଷ ଲାଗୁଛି ଆଉ ତା ସହିତ ଇଟା ବି ସେଠି କେମିତି ତିଆରି ହେଉଛି। ତ ସେ ସବୁ ଦେଖି ଆପଣ ଯଦି ମେସିନ୍ ନେବା ପାଇଁ ଚାହିଁବେ, ତାହେଲେ ଆପଣ ସେସବୁ ଦେଖି ବି ମେସିନ୍କୁ ନେଇପାରିବେ। ଆଉ ଯଦି ଆପଣ ଘରେ ବସି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମିନିମମ୍ କିଛି ପଇସା ଡିପୋଜିଟ୍ କରି ସେ ମେସିନ୍କୁ ଅର୍ଡ଼ର କରିପାରିବେ। ଆପଣଙ୍କ ଘର ପାଖରେ ପହଞ୍ଚିଲା ପରେ ଆପଣ ଫୁଲ୍ ପେମେଣ୍ଟ କରିବେ ଆଉ ଆପଣଙ୍କୁ ଇଟା ମେସିନ୍ ମିଳିଯିବ। ଆଉ ବହୁତ ଭଲ ସୁବିଧା ଆପଣମାନଙ୍କୁ ଦେଉଛନ୍ତି ସେମାନେ। ତ ସିବି ଏଣ୍ଟରପ୍ରାଇଜ୍ ଗୋଟେ ଭଲ କମ୍ପାନୀ, ଆପଣ ତାଙ୍କୁ ଭରସା କରିପାରିବେ ଆଉ ତାଙ୍କଠୁ ମେସିନ୍ ନେଇ ଆପଣ ବିଜନେସ୍ ଚାଲୁ କରିପାରିବେ। ତ ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଗୋଟେ ମ୍ୟାନୁଆଲ୍ ମେସିନ୍ ଆଉ ଗୋଟିଏ ଅଟୋମେଟିକ୍ ମେସିନ୍ ଦେଖେଇବି, ଯେଉଁଥିରେ ଇଟା ତିଆରି ହେଉଛି। ଆଉ ଯଦି ଆପଣଙ୍କୁ ମେସିନ୍ ଦରକାର ଅଛି, ତାହେଲେ ଆପଣ ଯେଉଁ ସ୍କ୍ରିନ୍ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ ଆପଣ କଲ୍ କରି ତାଙ୍କ ସହିତ କଥା ହେଇ ମେସିନ୍କୁ ଅର୍ଡ଼ର କରିପାରିବେ। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି କି ଆପଣ ଯଦି ଏଇ ଟାଇମ୍ରେ ମେସିନ୍କୁ ଅର୍ଡ଼ର କରୁଛନ୍ତି, ଦୀପାବଳି ପାଇଁ ତାଙ୍କର ଏବେଠୁ ଅଫର୍ ଚାଲୁ ହେଇଗଲାଣି। ଆପଣ ଯଦି ତାଙ୍କୁ କଲ୍ କରି କଥା ହେଉଛନ୍ତି ଆଉ ଆପଣ ଯଦି କହୁଛନ୍ତି କି ମୁଁ ବିଜନେସ୍ ଫୋକସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି ଫୋନ୍ କରିଛି, ତାହେଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ବି ଆପଣମାନଙ୍କୁ ଇନଷ୍ଟାଣ୍ଟ ମିଳିଯିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଏ ମେସିନ୍କୁ ନେବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ମୌକା ଅଛି, ଆପଣ ଏ ମେସିନ୍କୁ ନେଇପାରିବେ। ତେବେ ଚାଲନ୍ତୁ ଆମେ ସେ ମେସିନ୍ ଦେଖିବା। ଆପଣ ଇଏ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ଇଏ ହେଉଛି ସିବି ଏଣ୍ଟରପ୍ରାଇଜେସର ଫ୍ୟାକ୍ଟ୍ରି, ଯେଉଁଠି ତାଙ୍କର ଇଟା ତିଆରି କରିବାର ମେସିନ୍ ତିଆରି ହେଉଛି। ତ ଫେର ଆପଣ ଦେଖିପାରୁଥିବେ, ଏଠି ତାଙ୍କର ସବୁ କିଛି କାମ ହେଉଛି, କଟିଂ ଟୁ ନେଇ ଫିଟିଂ ପର୍ଯ୍ୟନ୍ତ ସବୁ କିଛି କାମ ସେ ଏଇ ଫ୍ୟାକ୍ଟ୍ରିରେ କରୁଛନ୍ତି। ଆପଣମାନଙ୍କୁ ଅନ୍ୟ କେଉଁଠି ମେସିନ୍ ଆଣିକି ସେମାନେ ଦେଉନାହାନ୍ତି, ନିଜେ ତିଆରି କରୁଛନ୍ତି। ସେ ଗୋଟେ ମ୍ୟାନୁଫ୍ୟାକ୍ଚରର, ତ ସେଥିପାଇଁ ସେ ନିଜେ ଇଟା ମେସିନ୍ ତିଆରି କରୁଛନ୍ତି ଆଉ ଆପଣଙ୍କୁ ସେ ଇଟା ମେସିନ୍ ସପ୍ଲାଏ କରୁଛନ୍ତି। ତ ଆପଣ ଦେଖିପାରୁଥିବେ, ତାଙ୍କ ଫ୍ୟାକ୍ଟ୍ରିରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଇଟା ମେସିନ୍ ତାଙ୍କ ପାଖରେ ଅଛି। ତ ସେସବୁ ମେସିନ୍ ସେମାନେ ତିଆରି କରୁଛନ୍ତି। ଆଉ ଆପଣ ଅନ୍ୟ କେଉଁଠି ମେସିନ୍ ଆପଣଙ୍କୁ ଯଦି ଆଣିବେ, ଏମିତି ଆପଣମାନଙ୍କୁ କେହି ବି ଦେଖେଇବେନି ତାଙ୍କ ଫ୍ୟାକ୍ଟ୍ରିରେ କେମିତି ତିଆରି ହେଉଛି କ'ଣ, ସେମିତି ଆପଣଙ୍କୁ କେହି ଦେଖିବେନି, କାରଣ ତାଙ୍କ ପାଖରେ ଫ୍ୟାକ୍ଟ୍ରି ନଥାଏ। ତ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ରିଏଲ୍ ଫ୍ୟାକ୍ଟ୍ରି, ଯେଉଁଠି ସିବି ଏଣ୍ଟରପ୍ରାଇଜେସର ମେସିନ୍ ତିଆରି ହେଉଛି। ତାପରେ ଆପଣ ଇଏ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ମ୍ୟାନୁଆଲ୍ ମେସିନ୍ କଥା, ତ ଆପଣ ଦେଖିପାରୁଥିବେ ଇଏ ଇଟା ବନେଇବାର ମ୍ୟାନୁଆଲ୍ ମେସିନ୍। ତ ଆପଣ ଦେଖିପାରୁଥିବେ, ଏମିତି ଗୋଟିଏ ଲୋକ ୟାକୁ ପ୍ରେସ୍ କରିବ ହାତର। ତ ମ୍ୟାନୁଆଲ୍ ମେସିନ୍ ହେଲେ ଆପଣଙ୍କୁ ହାତରେ ହିଁ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ହାତରେ ଫାଷ୍ଟ ଚାପିବାକୁ ପଡ଼ିବ, ଯାହାଫଳରେ ଇଟାର ଡାଇ ତଳେ ଅଛି। ତ ସେ ଡାଇ ଭିତରେ ଆପଣଙ୍କୁ ପ୍ରଥମେ ର ମେଟେରିଆଲ ସବୁ ମିକ୍ସ କରିକି ଢାଳିବାକୁ ହେବ। ଢାଳିଲା ପରେ ଏମିତି ତାକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ତାପରେ ଆପଣ ଦେଖିପାରୁଥିବେ, ଏହାର ଆଉ ଗୋଟିଏ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ଆପଣ ତାକୁ ଉଠେଇ ପାରିବେ। ଦେଖିପାରୁଥିବେ, ତାର ଯେଉଁ ଡାଇ ଆପଣ ପ୍ରେସ୍ କରିଥିଲେ ତାକୁ ଉଠେଇ ଦେବେ ଏମିତି। ଉଠିଲା ପରେ ଆପଣ ଦେଖିପାରୁଥିବେ, ଏମିତି ଆପଣମାନଙ୍କୁ ଚାରୋଟି ଇଟା ଆପଣମାନଙ୍କୁ ମିଳିବ। ଦେଖିପାରୁଥିବେ କେତେ ଫିନିସିଂ ଏଇ ଇଟା ଏଥିରେ ତିଆରି ହେଇଛି। ଯେମିତି ବଡ଼ ମେସିନ୍ରେ ଫିନିସିଂ ଇଟା ଆପଣମାନଙ୍କୁ ମିଳେ, ଇଏ ମ୍ୟାନୁଆଲ ମେସିନ୍ରେ ବି ଆପଣମାନଙ୍କୁ ଏମିତି ଫିନିସିଂ ଇଟା ମିଳିବ। ତ ଫେର ଆପଣ ଦେଖିପାରୁଥିବେ, ଇଏ ହେଉଛି ସେମି ଅଟୋମେଟିକ୍ ମେସିନ୍। ଆପଣ ଏଇଭଳି ଭାବରେ ଏ ଟ୍ରେ ଦ୍ୱାରା ର ମେଟେରିଆଲ ଏଇ ଡାଇ ଭିତରେ ଫିଲ୍ କରିବେ। ଫିଲ୍ କଲା ପରେ ଆପଣ ଦେଖିପାରୁଥିବେ, ଏମିତି ଗୋଟେ କଭର ଆପଣମାନଙ୍କୁ ମିଳିଯିବ। ତ ଆପଣ ସେଇ କଭର ଦେଇଦେବେ। ଦେଲା ପରେ ଆପଣ ଦେଖିପାରୁଥିବେ, ତ ସାଇଡ଼୍ରେ ଗୋଟେ ବଟନ୍ ଅଛି, ଯେଉଁଟାକି ହାଇଡ୍ରୋଲିକ୍ ବଟନ୍। ତ ଆପଣ ତାକୁ ପ୍ରେସ୍ କରିବେ। ବାର ବାର ତାକୁ ପ୍ରେସ୍ କଲା ପରେ ଏଥିରେ ହାଇଡ୍ରୋଲିକ୍ ଯେଉଁ ପ୍ରେସର ଆପଣଙ୍କର ଫିଲ୍ ହେଇଯିବ। ତାପରେ ଆପଣ ଦେଖିପାରୁଥିବେ, ଯେଉଁ କଭର ଲଗା ହେଇଥିଲା, ସେ କଭରକୁ ଆପଣ ଟିକେ ଢିଲା କରିକି ତାକୁ ଆପଣ ସାଇଡ଼୍ କରିଦେବେ। ସାଇଡ଼୍ କଲା ପରେ ତାପରେ ପୁଣି ହାଇଡ୍ରୋଲିକ୍ ବଟନ୍କୁ ଆପଣ ପ୍ରେସ୍ କଲେ ଇଟା ତା ଭିତରୁ ବାହାରି ପଡ଼ିବ। ଇଏ ମେସିନ୍ରେ ଆପଣଙ୍କୁ ଦୁଇଟି ଡାଇ ମିଳିବ। ଆପଣ ଏକା ସହିତ ଦୁଇଟି ଇଟା ଏଥିରେ ତିଆରି କରିପାରିବେ। ତା ସହିତ ଆପଣ ଦେଖିପାରୁଥିବେ, ଇଏ ଇଟା କେତେ ଫିନିସିଂ ଆଉ କେତେ ମଜବୁତ ବି ଅଛି। ଦେଖିପାରୁଥିବେ, ଏଥିରେ ଆଙ୍ଗୁଳି ବି ପ୍ରେସ୍ କଲେ ଇଏ ଇଟାର କିଛି ଫରକ ପଡ଼ୁନି। ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ବଡ଼ ମେସିନ୍ରେ ଫିନିସିଂ ଆଉ ମଜବୁତ ଇଟା ମିଳେ, ଠିକ୍ ସେମିତି ଆପଣଙ୍କୁ ଇଏ ମେସିନ୍ରେ ବି ଆପଣଙ୍କୁ ଫିନିସିଂ ଇଟା ମିଳିବ। ତ ସେଥିପାଇଁ ଆପଣ ଇଏ ଛୋଟ ମେସିନ୍କୁ ବି ନେଇ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ବଡ଼ ମେସିନ୍ ନେଲେ ଆପଣଙ୍କୁ ଅବଶ୍ୟ ଅଧିକ ପ୍ରଡକ୍ସନ୍ ମିଳିବ ଆଉ ଇଏ ମେସିନ୍ରେ ଆପଣଙ୍କୁ କମ୍ ପ୍ରଡକ୍ସନ୍ ମିଳିବ, କିନ୍ତୁ ଏଥିରେ ଇଟା ଆପଣଙ୍କୁ ବଡ଼ ମେସିନ୍ ଭଳି ଆପଣଙ୍କୁ ସେମିତି ଫିନିସିଂ ଆଉ ସେମିତି ଆପଣଙ୍କୁ ମଜବୁତ ମିଳିବ। କିନ୍ତୁ ବଡ଼ ମେସିନ୍ରେ ଆପଣଙ୍କୁ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ। ଏଥିରେ ଆପଣ କମ୍ ଇନଭେଷ୍ଟ କରି ସେମ୍ କ୍ୱାଲିଟିର ଇଟା ତିଆରି କରିପାରିବେ। ତ ଆପଣ ତ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ଗୋଟିଏ ଅଟୋମେଟିକ୍ ମେସିନ୍, ଗୋଟେ ମ୍ୟାନୁଆଲ ମେସିନ୍, ଆଉ ତା ସହିତ ଆପଣଙ୍କୁ ତାଙ୍କ ଫ୍ୟାକ୍ଟ୍ରି ବି ଦେଖେଇଲି, କେଉଁଭଳି ଭାବରେ ମେସିନ୍ ସବୁ ତିଆରି ହେଉଛି ସେ ବି ଆପଣମାନେ ଦେଖିଲେ। ତ ଆପଣ ଯଦି ଚାହୁଁଛନ୍ତି ସିବି ଏଣ୍ଟରପ୍ରାଇଜ୍ ପାଖରୁ ମେସିନ୍ ନେଇ ଆପଣ ଗୋଟେ ନୂଆ ବିଜନେସ୍ ଚାଲୁ କରିବେ, ବହୁତ କମ୍ ଇନଭେଷ୍ଟ କରି ଆପଣ ଯଦି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ କଲ୍ କରି ସିବି ଏଣ୍ଟରପ୍ରାଇଜ୍ ସହିତ ଯୋଗାଯୋଗ କରିପାରିବେ ଆଉ ଆପଣଙ୍କ ମେସିନ୍ ପାଇଁ ତାଙ୍କ ସହିତ କଥା ହେଇପାରିବେ। କ'ଣ ସବୁ ରେଟ୍ ରହିଛି, କ'ଣ ସବୁ ପ୍ରାଇସ୍ ରହିଛି, ଆପଣଙ୍କୁ ସେ ସବୁ ତାଙ୍କୁ କଲ୍ କଲା ପରେ ଜଣାପଡ଼ିବ। କାରଣ ଏବେ ତାଙ୍କର ଅଫର୍ ଚାଲିଛି, ସେ 10% ଡିସକାଉଣ୍ଟ ଦେଉଛନ୍ତି। ତ ଆପଣଙ୍କୁ ମୁଁ ଯଦି ପ୍ରାଇସ୍ ବି କହିବି, ତାହେଲେ ଆପଣ ଯଦି କିଛି ଦିନ ପରେ ଇଏ ଭିଡ଼ିଓ ଦେଖିବେ, ସେତେବେଳେ ଅଫର୍ ନଥିବ, ତ ଆପଣମାନେ ସେ ପ୍ରାଇସ୍ରେ ତାଙ୍କୁ କହିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରାଇସ୍ ଜଣାଇବିନି କ'ଣ ପ୍ରାଇସ୍ ରହିଛି। ଆପଣ ଯଦି କଲ୍ କରି ତାଙ୍କ ସହିତ କଥା ହେବେ, ସେ ଆପଣଙ୍କୁ ଠିକ୍ ପ୍ରାଇସ୍ କହିବେ। ଆଉ ତା ସହିତ ଆପଣ ଯଦି କହିବେ କି ମୁଁ ବିଜନେସ୍ ଫୋକସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି ଫୋନ୍ କରିଛି, ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟ ବି ମିଳିଯିବ। ତେବେ ବେଶୀ ଡେରି ନକରି ଆପଣ ଯଦି ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ନମ୍ବରରେ କଲ୍ କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି ଏ ଅଫର୍ ବିଷୟରେ ଜାଣିପାରିବେ ଆଉ ସେମାନେ ଯଦି ଏମିତି କିଛି ନୂଆ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଉଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।